ଡ୍ରାଇଭରମାନଙ୍କୁ ନେଇ ବର୍ତ୍ତମାନ ଏକ ବଡ଼ ଖବର ଆସି ପହଞ୍ଚିଛି। ଆସନ୍ତାକାଲି ଡ୍ରାଇଭର ସଂଘର ଧର୍ମଘଟ ହେବାକୁ ଯାଉଛି ଏବଂ ଧର୍ମଘଟକୁ ନେଇ ନିଜ ଆଭିମୁଖ୍ୟ ସ୍ପଷ୍ଟ କଲା ଘରୋଇ ବସ୍ ମାଲିକ ସଂଘ। ଆସନ୍ତାକାଲି ରାଜ୍ୟର ସମସ୍ତ ରୁଟ୍ରେ ଚଳିବ ଘରୋଇ ବସ୍। ଧର୍ମଘଟ ସମୟରେ ଗଣ୍ଡଗୋଳ ଆଶଙ୍କା କଲା ବସ୍ ମାଲିକ ସଂଘ। ସୁରକ୍ଷା ପ୍ରଦାନ ପାଇଁ ପୋଲିସ ଡିଜିଙ୍କୁ ଭେଟି ନିବେଦନ କଲା ସଂଘ। ଏକାଧିକ ଦାବି ପୂରଣ ନେଇ ଧର୍ମଘଟ ଡାକରା ଦେଇଛନ୍ତି କିଛି ଡ୍ରାଇଭର ସଂଘ। ଆସନ୍ତାକାଲି ଡ୍ରାଇଭର ସଂଘର ଧର୍ମଘଟ ପ୍ରସଙ୍ଗରେ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ଘରୋଇ ବସ୍ ମାଲିକ ସଂଘ। ରାଜ୍ୟର ସମସ୍ତ ରୁଟ୍ରେ ଘରୋଇ ବସ୍ ଚଳାଚଳ କରିବ, କିନ୍ତୁ ଧର୍ମଘଟ ସମୟରେ ଗଣ୍ଡଗୋଳ ଆଶଙ୍କା ଥିବାରୁ ବସ୍ ମାଲିକ ସଂଘ ତରଫରୁ ସୁରକ୍ଷା ପ୍ରଦାନ ପାଇଁ ପୋଲିସ ଡିଜିଙ୍କୁ ଭେଟି ନିବେଦନ କରିଛନ୍ତି ସଂଘ। ଅନ୍ୟପଟେ ଆମେ ଦେଖିବା, ଏକାଧିକ ଦାବି ପୂରଣ ନେଇ ଧର୍ମଘଟ ଡାକରା ଦେଇଛନ୍ତି କିଛି ଡ୍ରାଇଭର ସଂଘ, କିନ୍ତୁ ଘରୋଇ ବସ୍ ଚଳାଚଳ କରିବାକୁ ଥିବାରୁ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ଦାବି କରିଛନ୍ତି। ଘରୋଇ ବସ୍ ମାଲିକ ସଂଘ ଦେବେନ୍ଦ୍ର ସାହୁ ସମ୍ପାଦକ ଅଛନ୍ତି ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଆପଣଙ୍କୁ। କିଛି ଘରୋଇ ଡ୍ରାଇଭର ସଂଘ ମାନେ ଧର୍ମଘଟ ଡାକରା ଦେଇଛନ୍ତି, କିନ୍ତୁ ଅନ୍ୟପଟେ ଘରୋଇ ବସ୍ ମାଲିକ ସଂଘ ଗତକାଲି ଚଳାଚଳ ଆସନ୍ତାକାଲି ଚଳାଚଳ କରିବ ବୋଲି ବସ୍ କହିଛନ୍ତି, ସୁରକ୍ଷା ପାଇଁ ଦାବି କରିଛନ୍ତି। ବର୍ତ୍ତମାନ କଣ କହିବେ ଆପଣ?
ନାଇଁ, ଆମେ ଏ ବସ୍ ଧର୍ମଘଟରେ ସାମିଲ ହେଇନୁ, କାହିଁକିନା ଆମ ଗାଡିର ଯୋଉମାନେ କର୍ମଚାରୀ ଅଛନ୍ତି ସେମାନେ ମଧ୍ୟ ଏ ବସ୍ ଧର୍ମଘଟରେ ସାମିଲ ହେଇନାହାନ୍ତି। ଗଲାଥରକ ଯୋଉ ତାଙ୍କର ଧର୍ମଘଟ କରିଥିଲେ ସେତେବେଳେ ବସ୍କୁ ବନ୍ଦ କରିନଥିଲେ କିମ୍ବା ବସ୍ ଚଳାଚଳକୁ କୋଉଠି ଅଟକେଇ ନଥିଲେ। କିନ୍ତୁ ଏଥରକ ଆମେ ଆଶା କରୁଛୁ, ଯୋଉମାନେ ସେମାନେ କହୁଛନ୍ତି ଯେ ଷ୍ଟେରିଂ ଛାଡ, ଏଇଟା ଏକ ଭୁଲ ପଦକ୍ଷେପ। କାହିଁକି ନା ଯାତ୍ରୀମାନଙ୍କୁ କାହିଁ ଅସୁବିଧାରେ ପକେଇବାକୁ ଚାହୁଁଛନ୍ତି? ଯେ ଯାତ୍ରୀମାନଙ୍କ ସୁରକ୍ଷାଟା ହଉଛି ପ୍ରଥମ କର୍ତ୍ତବ୍ୟ। ତାପରେ ତାଙ୍କର ଯୋଉ କର୍ମଚାରୀ ମାନଙ୍କର ଯୋଉ ଦାବି ଅଛି ସେ ସରକାରଙ୍କୁ ଦେଇଛନ୍ତି, ସରକାର ତାଙ୍କ କଥା ବିଚାର କରୁଛନ୍ତି। ସେମାନଙ୍କର ଯଦି ଦାବି କିଛି ଉପସ୍ଥାପନ କରିବାକୁ ଅଛି ତାହେଲେ ସେମାନେ ସରକାରଙ୍କ ପାଖରେ ଅନଶନ କରିପାରନ୍ତି, ଧାରଣା ଦେଇପାରନ୍ତି, କିନ୍ତୁ ବସ୍କୁ ବନ୍ଦ କରିବାଟା ଠିକ ନୁହେଁ ବୋଲି ମୁଁ ତାଙ୍କୁ ନିବେଦନ କରିଛି। କୌଣସି ଜାଗାରେ ବସ୍କୁ ବନ୍ଦ କରନ୍ତୁନି। ବସ୍ କର୍ମଚାରୀ ମାନଙ୍କର ଯାହା ଅସୁବିଧା ହଉଛି ଆମେ ତାଙ୍କ କଥା ବୁଝୁଛୁ, ସେମାନେ ଆମ ସହିତ ଭଲରେ ଅଛନ୍ତି, ଭାଇଚାରା ରକମ, ତ ସେମାନଙ୍କୁ ଅସୁବିଧାରେ ପକାନ୍ତୁନି କିମ୍ବା ଯାତ୍ରୀମାନଙ୍କୁ ମଧ୍ୟ ହଇରାଣ କରନ୍ତୁ ନାହିଁ। ତାଙ୍କର ଯଦି ସରକାରଙ୍କ ପାଖରେ କଣ ଦାବି ଅଛି ସେ ସରକାର ପାଖରେ ଉପସ୍ଥାପନ କରନ୍ତୁ ଏବଂ ଅନଶନ ମାଧ୍ୟମରେ କରିହବ, କିନ୍ତୁ ବସ୍ ଚଳାଚଳକୁ ବନ୍ଦ କରନ୍ତୁ ନାହିଁ।
ଆଜ୍ଞା ଶ୍ରୀଯୁକ୍ତ ସାହୁ, ଯାହା ଆପଣ କହିଲେ, ଆପଣ ନିବେଦନ କରିଛନ୍ତି ନିଶ୍ଚିତ କିଛି ଡ୍ରାଇଭର ସଂଘକୁ, ସେମାନଙ୍କର କଣ କହିବା କଥା? ଆସନ୍ତାକାଲି ଯୋଉ ମାନେ ଷ୍ଟିୟରିଂ ଛାଡ ଆନ୍ଦୋଳନ କରିବାକୁ ଯାଉଛନ୍ତି, ତାର ପ୍ରଭାବ କେତେ ମାତ୍ରାରେ ପଡିପାରେ?
ନାଇଁ, ମୁଁ ଭାବୁଛି ତାଙ୍କର ଆକ୍ଚୁଆଲ ତାଙ୍କର କଣ ଦାବି ପତ୍ର ସେ ଆମକୁ ଏପର୍ଯ୍ୟନ୍ତ ଦେଇନାହାନ୍ତି। କଣ ତାଙ୍କର ଦାବି ସେ ସରକାରଙ୍କୁ ତାଙ୍କର ଦଉଛନ୍ତି, ଆମକୁ ଆମ ସଂଘକୁ କିଛି ଲେଖିନାହାନ୍ତି କି ଆମକୁ କିଛି ଜଣେଇ ନାହାନ୍ତି କି ଆମକୁ ସେ ବିଷୟରେ ଅବଗତ ମଧ୍ୟ କରେଇ ନାହାନ୍ତି। ସେଇଥିପାଇଁ ଆମର ଆଶା କରୁଛୁ ଆମର ବସରେ ଯୋଉମାନେ କର୍ମଚାରୀ ଅଛନ୍ତି, ପାଖାପାଖି ଲକ୍ଷେ କର୍ମଚାରୀ, ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର ଏବଂ ଗାଡିରେ ଚଳାଚଳ କଥା, ସେମାନଙ୍କୁ ମଧ୍ୟ ଜଣାଯାଇନି କଣ ପାଇଁ ଏ ଧର୍ମଘଟ ହଉଛି। ତ ମୋର ଆଶା ଆଉ ବିଶ୍ୱାସ ଆମେ ଚଳେଇବୁ, କିନ୍ତୁ କିଛି ଲୋକ ଯଦି କୋଉଠି ଅବଷ୍ଟ୍ରକ୍ଟ କରିବେ ଏଇଟା ନ କରିବା ପାଇଁ ଆମେ ଅନୁରୋଧ କରୁଛୁ। ଆମେ ସେଇଥିପାଇଁ ପୋଲିସର ସାହାଯ୍ୟ ମାଗିଲୁ ଯେ ଆମ ଗାଡି ଚଳାଚଳ ସ୍ୱାଭାବିକ ହବା ପାଇଁ ଆପଣ ଆମକୁ ସାହାଯ୍ୟ କରନ୍ତୁ।
ଆଜ୍ଞା, ପୋଲିସ ଡିଜିଙ୍କ ପାଖରେ ଆପଣ ନିବେଦନ କରିଛନ୍ତି, ପୋଲିସ ଡିଜିଙ୍କ ତରଫରୁ କଣ ମିଳିଛି ପ୍ରତିଶ୍ରୁତି?
ପୋଲିସ ଡିଜି କହିଛନ୍ତି ଗାଡି ଚଳାଚଳ ସ୍ୱାଭାବିକ ରହିବ, ଆମେ କୌଣସି ପ୍ରକାର କୋଉଠି କୋଉଠି ବନ୍ଦ କରିବାକୁ ଦବୁ ନାହିଁ। ଆପଣମାନଙ୍କର ଷ୍ଟାଫ ଯଦି ଚଲାଉଛନ୍ତି ତାହେଲେ ଆମେ ତାଙ୍କୁ ବନ୍ଦ ପ୍ରୋଟେକ୍ସନ ଦବୁ, ସେ ଗାଡି ଚଳେଇବେ।
ଶ୍ରୀଯୁକ୍ତ ସାହୁ, କିନ୍ତୁ ଏହା ଦ୍ୱାରା ଯୋଉ କିଛି ଡ୍ରାଇଭର ସଂଘମାନେ ଆନ୍ଦୋଳନ କରିବା ପାଇଁ ମଇଦାନକୁ ଓହ୍ଲାଉଛନ୍ତି ଅବା କାଲି ସେମାନେ ଧର୍ମଘଟ କରିବେ, ସେମାନଙ୍କର ନକାରାତ୍ମକ ପ୍ରଭାବ ବି ପଡିବ, କାରଣ କିଛି ଘରୋଇ କିଛି ଡ୍ରାଇଭର ସଂଘ ଧର୍ମଘଟ ଡାକରା ଦେଇଛନ୍ତି, ଅନ୍ୟପଟେ ଆପଣମାନେ ବସ୍ ଚଳାଚଳ କରିବେ।
ନାଇଁ, ତାଙ୍କର ମଧ୍ୟ ବିଭିନ୍ନ ସଂଘ, ବରଗଡ଼ରେ ସଂଘ, ଭୁବନେଶ୍ୱର ସଂଘ, ଲେବର ସଂଘ, ଯୋଉ କର୍ମଚାରୀ ସଂଘ, ସେମାନେ ମଧ୍ୟ ମନା କରିଛନ୍ତି ଆମେ ଧର୍ମଘଟରେ ସାମିଲ ହବୁନି। ତାଙ୍କର ଚାରି ଚାରିଟା ସଂଘ ମନା କରିସାରିଲେଣି ଯେ ଆମେ ଏ ଧର୍ମଘଟରେ ନାହୁଁ, ଆମେ ଗାଡି ଚଳାଚଳ କରିବୁ। ମୁଁ ସେଇଥିପାଇଁ କହୁଛି ତାଙ୍କ ଭିତରେ ଏକ ସମନ୍ୱୟ ରକ୍ଷା କରାଯାଉ। ସେ କୋଉ ସଂଘ କରୁଛି, କୋଉ ସଂଘ ବନ୍ଦ କରିଛି, କୋଉ ସଂଘ ଅଟକଉଛି, ତା ମଧ୍ୟ ସ୍ପଷ୍ଟ ଭାବରେ ଲୋକଙ୍କ ପାଖରେ ଏପର୍ଯ୍ୟନ୍ତ ଅବଗତ କରାଯାଇନାହିଁ। ତାଙ୍କର ବିଭିନ୍ନ ଜିଲ୍ଲାର ସଂଘ ଗୁଡିକ, ଲେବର ସଂଘ ଗୁଡିକ ମନା କରୁଛନ୍ତି ଆମେ ଏଥିରେ ଧର୍ମଘଟରେ ସାମିଲ ହେଇନୁ। ମୁଁ ତାଙ୍କୁ ଅନୁରୋଧ କରିବି ଏଭଳି ଭୁଲ ପଦକ୍ଷେପ ନିଅନ୍ତୁ।
ଆଜ୍ଞା, ଯାହା ଆପଣ କହୁଛନ୍ତି ହୁଏତ ସେଇ ସବୁ ସମସ୍ୟାର ସମାଧାନ ହେଇପାରିଲେ ଆସନ୍ତାକାଲିକୁ ସ୍ପଷ୍ଟ ହେଇଯିବ ଯେଉଁ ଡ୍ରାଇଭର ସଂଘମାନେ ଆନ୍ଦୋଳନ କରିବାକୁ ଯାଉଛନ୍ତି ସେମାନଙ୍କର କଣ ଉଦ୍ଦେଶ୍ୟ ରହିଛି। ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଆମ ସହିତ ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ ଦେବେନ୍ଦ୍ର ସାହୁ ଥିଲେ ଅଧିକ ଆଲୋଚନା ପାଇଁ।